ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 2 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଦୁଇ ସରକାରୀ ବୀମା ଯୋଜନାର ପ୍ରିମିୟମ ବଢ଼ିଲା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମ ବଢ଼ାଇଛନ୍ତି। ଜୀବନ ଜ୍ୟୋତି ବୀମା ଯୋଜନାର ପ୍ରିମିୟମକୁ 330 ଟଙ୍କାରୁ 436 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ସୁରକ୍ଷା ବୀମା ଯୋଜନାର ପ୍ରିମିୟମକୁ 12 ଟଙ୍କାରୁ ବଢ଼ାଇ 20 ଟଙ୍କା କରାଯାଇଛି। ଜୁନ୍ 1ରୁ ନୂତନ ପ୍ରିମିୟମ ଲାଗୁ ହେବ। 2015ରେ ଏହି ଦୁଇ ବୀମା ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। 7 ବର୍ଷ ପରେ ପ୍ରଥମ ଥର ପାଇଁ ଦୁଇ ଯୋଜନାର ପ୍ରିମିୟମ ବୃଦ୍ଧି କରାଯାଇଛି। ଜୀବନ ଜ୍ୟୋତି ବୀମା ଯୋଜନାରେ 6.4 କୋଟି ଓ ସୁରକ୍ଷା ବୀମା ଯୋଜନାରେ 22 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ସୁରକ୍ଷା ବୀମା ଯୋଜନାରେ ଗ୍ରାହକମାନଙ୍କଠାରୁ ପ୍ରିମିୟମ ବାବଦରେ 1134 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ 2513 କୋଟି ଟଙ୍କାର ଦାବି ସମାଧାନ କରାଯାଇଛି। ଜୀବନ ଜ୍ୟୋତି ବୀମା ଯୋଜନାରେ 9737 କୋଟି ଟଙ୍କାର ପ୍ରିମିୟମ ସଂଗ୍ରହ କରାଯାଇଥିବା ବେଳେ 14,144 କୋଟି ଟଙ୍କାର ଦାବି ସମାଧାନ କରାଯାଇଛି। ପ୍ରିମିୟମ ତୁଳନାରେ ଦାବି ଅଧିକ ରହୁଥିବା ବିଷୟ ବିଚାରକୁ ନେଇ ଦୁଇ ଯୋଜନାର ପ୍ରିମିୟମ ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ବର୍ଷରେ ଜୀବନ ଜ୍ୟୋତି ବୀମା ଯୋଜନାର ଗ୍ରାହକ ସଂଖ୍ୟାକୁ 22 କୋଟି ଓ ସୁରକ୍ଷା ବୀମା ଯୋଜନା ଗ୍ରାହକ ସଂଖ୍ୟାକୁ 37 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ହେବ ନିଯୁକ୍ତ ଦୁଇ ଖାତା ଦେଖା। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଏହି ପ୍ରକ୍ରିୟାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜୁନ୍ 4ରେ ଗଣିତ, ଗୃହ ବିଜ୍ଞାନ ଆଦି ବିଷୟରେ ପରୀକ୍ଷା ରହିଛି। ଏହି ପରୀକ୍ଷା ପରିଚାଳନାରେ ପରୀକ୍ଷା କେନ୍ଦ୍ର superintendent, deputy superintendent, invigilator, hub official, squad ସଦସ୍ୟ ପ୍ରମୁଖ ନିଯୁକ୍ତି ରହିବେ। ତାହାକୁ ନଜରରେ ରଖି 4 ତାରିଖରେ ହେବାକୁ ଥିବା ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାଙ୍କନ ବନ୍ଦ ରହିବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସେପଟେ ଜୁନ୍ 5ରେ ରାଜ୍ୟର ବିଭିନ୍ନ କଲେଜରେ ସିଭିଲ୍ ସର୍ଭିସ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାକୁ ଏହି ଦିନ ମୂଲ୍ୟାୟନ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ଅଧ୍ୟାପକମାନେ ଦାବି କରି। ପରବର୍ତ୍ତୀ ଖବର, ଜୁନରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ସାରା ଦେଶରେ ଜୁନ୍ ମାସରେ ଭଲ ବର୍ଷା ହେବ। ଓଡ଼ିଶାରେ ଜୁନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ପଶ୍ଚିମ, ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ଦକ୍ଷିଣ ଭାରତର ଉତ୍ତର ଭାଗରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସେହିପରି ତାମିଲନାଡୁ, କେରଳ ଓ କର୍ଣ୍ଣାଟକର ଦକ୍ଷିଣ ଭାଗରେ ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି ଯେ ରାଜ୍ୟର ପ୍ରାକ୍ ମୌସୁମୀ ଋତୁରେ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ 90.7 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍ ରହିଛି। 17 ଜିଲ୍ଲାରେ ଏବଂ 7ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ ଦାମ, ବଢ଼ିପାରେ ସୁନା ରୂପାର ମୂଲ୍ୟ। ଖାଇବା ତେଲର ଦାମ ହ୍ରାସ କରିବା ପାଇଁ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ପାମ୍ ଅଏଲରେ ବେସ୍ ଇମ୍ପୋର୍ଟ ପ୍ରାଇସ୍ କାଟ କରାଯାଇଛି। ସେଭଳି ସୋୟାବିନ୍ ତେଲ ଓ ସୁନା ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ବଢ଼ାଇ ଦିଆଯାଇଛି। ସରକାର ମଙ୍ଗଳବାର ବିଳମ୍ବିତ ରାତିରେ ଜିରୋ ଷ୍ଟେଟମେଣ୍ଟରେ କହିଛନ୍ତି, କ୍ରୁଡ ଓ ରିଫାଇନ୍ଡ ପାମ୍ ଅଏଲର ଆଧାରରେ ବେସ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଦେଇଛନ୍ତି। ସେହିଭଳି କ୍ରୁଡ୍ ସୋୟା ଅଏଲର ଉତ୍ପାଦନ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ସୋୟାବିନ୍ ତେଲ ଆଗାମୀ ଦିନରେ ମହଙ୍ଗା ହୋଇପାରିବ। ସେଭଳି ପାମ୍ ଅଏଲର ଖୁଚୁରା ମୂଲ୍ୟରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟ 300 ପରବର୍ତ୍ତୀ ଖବର, ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟ 532 ସ୍କୁଲ ହେଲା ଲୋକାର୍ପିତ। 5Tରେ ହାଇସ୍କୁଲ ରୂପାନ୍ତରଣ ଶିକ୍ଷାରେ ଯୋଡ଼ିଛି ସ୍ୱର୍ଣ୍ଣୀୟ ଅଧ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ 532ଟି ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନର ସମ୍ମିଳନୀ କକ୍ଷରୁ ଭିସିରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର 339ଟି ବିଦ୍ୟାଳୟକୁ ପ୍ରଥମେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସୋନପୁର ଜିଲ୍ଲାର 41ଟି ହାଇସ୍କୁଲ, ବୌଦ୍ଧ ଜିଲ୍ଲାର 24ଟି ହାଇସ୍କୁଲ, ମାଲକାନଗିରି ଜିଲ୍ଲାର 47ଟି ହାଇସ୍କୁଲ, ଖୋର୍ଦ୍ଧା ଜିଲ୍ଲାର 81ଟି ହାଇସ୍କୁଲକୁ ଲୋକାର୍ପଣ କରିଥିଲେ ନବୀନ ପଟ୍ଟନାୟକ।